କେମିତି ଅଛନ୍ତି ଅନୁଭବ ମହାନ୍ତି? କେମିତି ଅଛନ୍ତି ତାଙ୍କ ଧର୍ମପତ୍ନୀ ଜାଗୃତି ଶୁକ୍ଳା? କେମିତି ଚାଲିଛି ସେମାନଙ୍କ ପରିବାର ଓ ସଂସାର? ଜାଗୃତିଙ୍କ ସହ ଅନୁଭବଙ୍କ ଅନୁଭବ କେମିତି? କେବେ ଆସିବେ ଜୁନିୟର ଅନୁଭବ? ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ନିଜ ନୂଆ ସଂସାର ସହ ଖୁବ୍ ବ୍ୟସ୍ତ। ପରିବାର ଓ ପାରିବାରିକ ହୋଇସାରିଥିବା ଅନୁଭବ ପରଦାରେ ମଧ୍ୟ ସକ୍ରିୟ ରହିଲେଣି। ଆଉ ଏହାରି ମଧ୍ୟରେ ସେମାନଙ୍କ ସୁଖର ସଂସାର ରଥ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏବେ କେବଳ ଅପେକ୍ଷା, ସେମାନଙ୍କ ପରିବାର କେବେ ଆଗକୁ ବଢ଼ୁଛି। ଅନୁଭବଙ୍କ ପ୍ରଶଂସକ ଓ ପରିବାର ସମ୍ପର୍କୀୟ ମଧ୍ୟ ଏହାର ଅପେକ୍ଷାରେ ରହିଥିବେ। ରହିବା ବି ନିହାତି ସ୍ୱାଭାବିକ କଥା। ପବ୍ଲିକ ଲାଇଫରେ ବେଶ୍ ହସ ଖୁସି ଓ ବିନ୍ଦାସ ରହୁଥିବା ଅନୁଭବ ଏବେ କେବେ ଖୁସି ଖବର ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଅନୁଭବଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ପ୍ରଶ୍ନଟିଏ। ତାହା ହେଉଛି ଯେ ଜୁନିୟର ଅନୁଭବ କେବେ ଆସିବେ? ଏଇଥିପାଇଁ ଯେ ଫେସବୁକରେ ଜଣେ ୟୁଜର୍ସ ଲେଖିଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ କେମିତି ପ୍ରଶ୍ନ ପଚରାଯାଏ। ଗୋଟେ କନକ୍ଲେଭକୁ ଯାଇଥିଲେ ଅନୁଭବ ମହାନ୍ତି। ପ୍ରଶ୍ନ ଥିଲା, 4.5 କୋଟି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଜୁନିୟର ଅନୁଭବ କେବେ ଆସିବେ? ଏହାର ଉତ୍ତର ଦେବାକୁ ଯାଇ ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ବୟସ ଯେବେ ହୁଏ, ମନ ଯୌବନର ଉନ୍ମାଦନାରେ ଛଟପଟ ହୁଏ। ଏପରିକି ଆଉ ଜଣେ ମଧ୍ୟ ନିଜ ପ୍ରତିକ୍ରିୟାରେ ଉତ୍ତର ଦେଇ କହିଥିଲେ ଯେ ସେଇ ମହାନ ବ୍ୟକ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ମଧ୍ୟ ସମାନ ପ୍ରଶ୍ନ କରିଥିଲେ। ଏବେ ଦେଖିବାର କଥା, ସତକୁ ସତ ଜୁନିୟର ଅନୁଭବ କେବେ ଆସୁଛନ୍ତି। Bureau report, Odisha News Now.